ଶକ୍ତି ଟିଭି ଏବଂ ବିଏଚ୍ଆର୍ସି ଇଣ୍ଡିଆର ମହାପ୍ରଭାବ। ବିଏଚ୍ଆର୍ସି ଇଣ୍ଡିଆର ଅବଗତ ପରେ ପହଞ୍ଚିଲେ ଜିଲ୍ଲା ଶ୍ରମ ବିଭାଗୀୟ ଅଧିକାରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଇଞ୍ଜିଡ଼ି ଗ୍ରାମ ପଞ୍ଚାୟତ ରେଙ୍ଗାଲମୁଣ୍ଡା ଝାରକେଲିଣ୍ଡା ଗ୍ରାମର ଯୁବକ ଚୈତନ୍ୟ କିଷାନ କିଛି ମାସ ହେବ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିଲେ। ଗୁଜୁରାଟ ସୁରତର ଏକ ହୋଟେଲରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 9/10/2023 ତାରିଖରେ ସେଠାରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ହୋଟେଲ ମାଲିକଙ୍କ ଉଦ୍ୟମରେ ମୃତଦେହକୁ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇଥିଲେ ଏବଂ ବିଏଚ୍ଆର୍ସି ଇଣ୍ଡିଆର ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ଅସହାୟ ପରିବାରର ପାଖରେ ପହଞ୍ଚି ଭଲମନ୍ଦ ବୁଝିଥିଲେ। ମୃତକଙ୍କ ପରିବାରକୁ ସରକାରୀ ଯୋଜନା ଯୋଗାଇ ଦେବାକୁ ଭାରତୀୟ ମାନବାଧିକାର ଆୟୋଗ ବିଏଚ୍ଆର୍ସି ଇଣ୍ଡିଆର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଟ୍ୱିଟ୍ ମାଧ୍ୟମରେ ଅବଗତ କରିଥିଲେ ଏବଂ ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ କମିଟି ମେମ୍ବର ପ୍ରଶାନ୍ତ ନାୟକ ଲେବର କମିଶନରଙ୍କୁ ଫୋନ୍ ମାଧ୍ୟମରେ ଅବଗତ କରାଇବା ପରେ ଜିଲ୍ଲା ଶ୍ରମ ଅଧିକାରୀ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ରହିବା ପାଇଁ ଘର ନଥିବାରୁ ଆବାସ ଯୋଜନାରେ ଘର ପ୍ରଦାନ ସହ ଜାତୀୟ ପରିବାର ମଙ୍ଗଳ ଯୋଜନା ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ତୁରନ୍ତ ବିଧବା ଭତ୍ତା ଇତ୍ୟାଦି ଯୋଗାଇ ଦେବା ପାଇଁ ବିଏଚ୍ଆର୍ସି ଇଣ୍ଡିଆ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।